କଣ ହେଇଛି? କାହାକୁ ତୁ ଗୁଣ୍ଡା ବୋଲି କହୁଛୁ? ଆରେ ସେଇଟା ଗୁଣ୍ଡା ବଦମାସ ନୁହେଁ ରେ, ସେ ଗୋଟାଏ ଭଲ ମଣିଷ। ଆରେ ତା ପାଖରେ ମଣିଷ ପଣିଆ ଅଛି, ଆଉ ତାର ସେ ନିରୀହ ମଣିଷ ପଣିଆ ମତେ ବାଧ୍ୟ କଲା, ମୁଁ ତାକୁ ଏ ଘରକୁ ନେଇ ଆସିଲି। ଆରେ ତମେ ମାନେ କେହି ମାନ କି ନ ମାନ, ସେ କିନ୍ତୁ ଏ ଘରର ବଡ ପୁଅ ହୋଇ ରହିବ। ଆରେ କାହିଁକି ଜାଣିଛୁ? ତମେ ମାନେ ଯେତେବେଳେ ଜନ୍ମିତ ପୁଅ ହୋଇ ଔଷଧ ପାଇଁ ଟଙ୍କାଟିଏ ଦେଲନି, ସେତେବେଳେ ବିଚରା ରାସ୍ତା କଡ଼ର ଗୋଟାଏ ନିରାଶ୍ରୟ ମଣିଷ ଜୀବନ ସାରା ଯାହା ମେହନତ କରି ରୋଜଗାର କରିଥିଲା, ସେ ତାକୁ ନିସଙ୍କୋଚ ଭାବରେ ଦେଇଦେଲା। ଆରେ ମନରେ କୌଣସି ଦିନ ଦ୍ୱିଧା ରଖିଛି? ଆଉ କଣ ନା ଟଙ୍କା? ଆରେ ଟଙ୍କାଟା ତାଠାରୁ ନେଲୁ ତ ନେଲୁ, ବିଚରାଟାକୁ ଗୋରୁ ଗାଈଙ୍କ ଭଳି ପିଟି ଚାଲିଲୁ କେମିତି?
ହଁ ଶୁଣ, ତମର ସେ ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତମେ ତାକୁ ଏ ଘରର ଉତ୍ତରାଧିକାରୀ କରିପାର, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଏ ଘରର ସମ୍ପତ୍ତି ଦୁଇ ଭାଗରେ ବଣ୍ଟା ହବା ଆବଶ୍ୟକ।
ବ୍ୟୁଟିଫୁଲ। ବୁଝିଲେ ତ ଶ୍ୱଶୁର ମହାଶୟ, ଯଦି ସେ ଗୁଣ୍ଡା ଏ ଘରେ ରହେ ତାହେଲେ ଗୋଟିଏ ହାଣ୍ଡିରେ ଚାଉଳ ପଡ଼ିବନି। ଆଜିଠୁ ହାଣ୍ଡି ଚୁଲି ଅଲଗା ହବ।
ତମେ ଜମା ବ୍ୟସ୍ତ ହୁଅନି ବାପା, ସେମାନେ କେବେ ଘରୁ ଅଲଗା ହେଇପାରିବେ? ଆରେ କେମିତି ହେବେ କହୁନ? ରୋଜଗାର ଥିଲେ ସିନା। ଏ ପର ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର ଭାରି ଫୁଟାଣି। ଲାଜ ଲାଗୁନି? ଆରେ ଲାଜ ଲାଗୁନି ତୁମକୁ? ଶେଷରେ ବାପାଙ୍କ ଠାରୁ ଅଲଗା ହୋଇ ଏ ଘରେ ଗୋଟେ ବିରାଟ ବିଭ୍ରାଟ ସୃଷ୍ଟି କରିବାକୁ ଚାହୁଁଛ? ଆରେ ତମେ ପୁଅ ହୋଇ ବାପାଙ୍କ ମନରେ ଆଘାତ ଦେଇପାରୁଛ କେମିତି?
ହଁ ଶୁଣ ବାପା, ଅବଶ୍ୟ ବିରାଜର କିଛି ହୋଇ ନପାରେ, ମୋର କିନ୍ତୁ ଟଙ୍କା ଦରକାର। ଟଙ୍କା ନହେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ।
ଆରେ କାହିଁକି ବର୍ଜ୍ୟ ଠାରୁ ଯୋଉ 50,000 ଟଙ୍କା ନେଲୁ, ସେ ଟଙ୍କା?
ଶ୍ୱଶୁର ମହାଶୟ, ସେ ଟଙ୍କାରେ ମୁଁ ଗୋଟେ ସୁନାହାର ସେଟ୍ ନେଇ ଆସିବି।
ବା ବୋଉ ବା, ଆରେ ଏଇ ଟିକିକ ଆଗରୁ କହୁଥିଲ ସେ ଗୁଣ୍ଡା ପାଇଁ ହାଣ୍ଡି ଚୁଲି ଅଲଗା ହବ, ଆଉ ତାରି ଟଙ୍କାରେ ତମେ ହାର କିଣି ପାରିଲ କେମିତି?
ସୁଲଗ୍ନା ତ କିଛି ଭୁଲ କହିଲି। ହଁ ଶୁଣ, ବିରାଜ ଯାହା କରୁଛି କରୁ, ମୋର କିନ୍ତୁ ଟଙ୍କା ଦରକାର, ଟଙ୍କା।
ବୁଝିଲ ଡାର୍ଲିଂ, ଶ୍ୱଶୁର ମହାଶୟଙ୍କ ମୋ ସହିତ ଝଗଡ଼ା କରିବାର ଗୋଟେ ଅଭ୍ୟାସ ହେଇଗଲା। ହଁ, ଝଗଡ଼ା କରିବେନି କେମିତି? ବାରମ୍ବାର କହିଲି ଅଭାବ ଲାଗି ରହିଛି, ଜାଗାଟାକୁ ବିକ୍ରି କରିଦିଅ, ହେଲେ ମୋ କଥା ତ ଶୁଣିବାର ଧ୍ୟାନ ହିଁ ନାହିଁ। ସେ ବାରବୁଲା ଟଙ୍କାରେ ମୁଁ ଗୋଟେ ହାର କଣ କିଣିଦେଲି, ମୋ ଶ୍ୱଶୁର ମହାଶୟଙ୍କ ତ ହାଲୁକା ଶୁଖିଗଲା।
ଆରେ ବରଂ ନିଜ ସ୍ୱାମୀର ରୋଜଗାର ଟଙ୍କାରେ କିଣିଥିଲେ ଭଲ ହୋଇଥାନ୍ତା।
କାଇଁ ଏ ଘରେ ବୋହୂ ହେଇ ଆସିଲା ଦିନଠୁ ତମେ ମୋ ପାଇଁ କେତେଟା ହାର କିଣି ଦେଇଥିଲ କି?
ଶୁଣ ବାପା, ଯେତେ ଶୀଘ୍ର ପାରୁଛ ଭୁବନେଶ୍ୱରରେ ଥିବା ସେ ଜାଗାଟାକୁ ବିକ୍ରି କରି ମତେ ଟଙ୍କା ଦିଅ।
ବୁଝିଲ ଭାଇ, ତମର ସେ ସ୍ୱପ୍ନଟା ନା ସ୍ୱପ୍ନରେ ରହିଯିବ, ଏ ଜନ୍ମରେ କେବେ ସେ କଥାଟା ସମ୍ଭବ ହବନି।
ଶୁଣ ଶ୍ୱଶୁର ମହାଶୟ, ଶେଷ ଥର କହିଦଉଛି, ସେ ଜମିଟା ବିକ୍ରି କରିଦିଅ ଆଉ ସେ ଗୁଣ୍ଡାଟାକୁ ଏ ଘରୁ ବାହାର କରିଦିଅ, ତା ନହେଲେ ଏ ଘରେ ମହାଭାରତ ସୃଷ୍ଟି ହେବ। ଆଉ ସେତେବେଳେ ତମେ ଅନ୍ଧ ଧୃତରାଷ୍ଟ୍ର ସାଜି ଚୁପଚାପ ଆଖିରେ ଖୋଲି ଦେଖୁଥିବ, ହେଲେ ବି ଆଖିରୁ ଲୁହ ଗଳେଇବ, ଲୁହ। ଆଉ ତମେ କଣ ଏଠି ହାଁଟା କରି ଚାହିଁଛ ବା? ଚାଲ।
ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ପୁଅ ବିବାହ କରିବି ଆଉ ନାତି ନାତୁଣୀଙ୍କ ମେଳରେ ହସ ଖୁସିରେ ଦିନ ବିତେଇବି। କିନ୍ତୁ ଏଇ ଲୁହର ବନ୍ୟାରେ ମୋର ସବୁ ଆଶା ଧୋଇ ହୋଇଗଲା। ଆରେ ସତରେ ସତରେ କଣ ମୋ ବନ୍ଧୁ ବାନ୍ଧିଛି ଲୁହ ସାଥୀ?
ଖେଳଟା ଚାଲିଛି, ଚିହ୍ନା ଏଠି ତାର ହେଇଛି। ନିଜର ବୋଲି ତୁ ଯାହାକୁ ଭାବୁଛୁ, ସିଏ ତ ନୁହେଁ ତ ତୋରି ନିଜର। ବେଳେ ବେଳେ ସତ ମିଛ ହେଇଯାଏ, ସମ୍ପର୍କର ଡଙ୍ଗା ବୁଡ଼ି ବୁଡ଼ି ଯାଏ। ସତେ ପରା ଏଇ ଦୁନିଆରେ ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ।